ଦର୍ଶକ ବନ୍ଧୁ, ବହୁ ବର୍ଷ ତଳେ ଭାରତର ମଗଧ ରାଜ୍ୟରେ ସୋନପୁର ନାମରେ ଗୋଟିଏ ଗାଁ ରହିଥିଲା। ସେଠାକାର ଲୋକମାନେ ସବୁବେଳେ ଭୟଭୀତ ହୋଇ ରହୁଥିଲେ ଓ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ନିଜ ନିଜ ଘରକୁ ଫେରି ଯାଉଥିଲେ। ସେମାନଙ୍କ ଭୟର କାରଣ ଥିଲା ଅଗୁଂଳିମାଳ ନାମକ ଜଣେ ରାକ୍ଷସ। ଅଗୁଂଳିମାଳ ଗାଁ ନିକଟରେ ଥିବା ଏକ ଜଙ୍ଗଲରେ ରହୁଥିଲା। ସେ ସେହି ଜଙ୍ଗଲ ଭିତର ଦେଇ ଯାଉଥିବା ଲୋକମାନଙ୍କୁ ଦୂରରେ ରହି ଦେଖିପାରୁଥିଲା। ଜଙ୍ଗଲ ଭିତର ଦେଇ ଯାଉଥିବା ପ୍ରତ୍ୟେକ ପଥିକଙ୍କର ସେ ଧନ ସମ୍ପତ୍ତି ଲୁଟି ନେଉଥିଲା ଓ ଲୋକମାନଙ୍କ ମନରେ ଭୟ ସୃଷ୍ଟି କରିବା ପାଇଁ ସେ ଲୋକମାନଙ୍କର ଆଙ୍ଗୁଳିଗୁଡ଼ିକୁ କାଟି ଦେଉଥିଲା ଏବଂ ସେହି ଆଙ୍ଗୁଳିଗୁଡ଼ିକର ମାଳା ତିଆରି କରି ନିଜ ବେକରେ ପିନ୍ଧୁଥିଲା। ସେଥିପାଇଁ ଲୋକମାନେ ତାକୁ ଅଗୁଂଳିମାଳ ରାକ୍ଷସ ବୋଲି କହୁଥିଲେ। ଦିନେ ସେହି ଗାଁକୁ ତଥାଗତ ବୁଦ୍ଧ ଆସିଥିଲେ। ଲୋକମାନେ ବୁଦ୍ଧଙ୍କର ସେବା କରୁଥିବା ସମୟରେ ସେ ଦେଖିବାକୁ ପାଇଲେ ଯେ ସେଠାରେ ଅଧିକାଂଶ ଲୋକଙ୍କର ଗୋଟିଏ କିମ୍ବା ତା'ଠାରୁ ଅଧିକ ଅଙ୍ଗୁଳି କଟିଯାଇଛି। ବୁଦ୍ଧ ଏହାର କାରଣ ଲୋକମାନଙ୍କୁ ପଚାରିଲେ। ଲୋକମାନେ ଭୟଭୀତ ହୋଇ ଅଗୁଂଳିମାଳ ରାକ୍ଷସ କଥା ବୁଦ୍ଧଦେବଙ୍କୁ କହିଲେ। ସବୁ କଥା ଶୁଣିବା ପରେ ବୁଦ୍ଧଦେବ ଅଗୁଂଳିମାଳ ରହୁଥିବା ଜଙ୍ଗଲ ଆଡ଼କୁ ଚାଲିଗଲେ। ଅଗୁଂଳିମାଳ ବୁଦ୍ଧଦେବଙ୍କୁ ଜଙ୍ଗଲ ଭିତରକୁ ଆସୁଥିବାର ଦେଖି ରହିବା ପାଇଁ କହିଲା, କିନ୍ତୁ ବୁଦ୍ଧଦେବ ନ ରହି ଆଗକୁ ବଢ଼ିବାକୁ ଲାଗିଲେ। ଏହା ଦେଖି ଅଗୁଂଳିମାଳ ଗୌତମ ବୁଦ୍ଧଙ୍କୁ ଗୋଡ଼ାଇବାକୁ ଲାଗିଲା, କିନ୍ତୁ ମାୟାର ପ୍ରଭାବ ଯୋଗୁଁ ସେ ଗୌତମ ବୁଦ୍ଧଙ୍କୁ ଧରିପାରିଲା ନାହିଁ। ଶେଷରେ ଅଗୁଂଳିମାଳ ଦୌଡ଼ି ଦୌଡ଼ି ଥକି ପଡ଼ିଲା ଓ ଗୌତମ ବୁଦ୍ଧଙ୍କୁ ରହିବା ପାଇଁ କହିଲା। ବର୍ତ୍ତମାନ ଅଗୁଂଳିମାଳ ରାଗିଯାଇ କହିଲା, ମୁଁ ସବୁଠାରୁ ବଳବାନ ଏବଂ ମୁଁ ଏବେ ତୁମର ଆଙ୍ଗୁଳିଗୁଡ଼ିକୁ କାଟିଦେବି। କିନ୍ତୁ ଗୌତମ ବୁଦ୍ଧ ଉତ୍ତରରେ କହିଲେ, ମୁଁ ମୋର ଆଙ୍ଗୁଳି ସହିତ ମୋର ଦୁଇଟି ହାତ ମଧ୍ୟ ଦେବାକୁ ପ୍ରସ୍ତୁତ ଅଛି, କିନ୍ତୁ ତୁମକୁ ଗଛରୁ ଗୋଟିଏ ପତ୍ର ତୋଳି ଆଣିବାକୁ ହେବ। ଅଗୁଂଳିମାଳ ଗୌତମ ବୁଦ୍ଧଙ୍କ କଥା ମାନି ଗଛରୁ ଗୋଟିଏ ପତ୍ର ତୋଳି ଆଣିଲା। ବର୍ତ୍ତମାନ ଗୌତମ ବୁଦ୍ଧ ସେହି ପତ୍ରକୁ ମଝିରୁ ଦୁଇ ଫାଳ କରି ପୁଣି ଥରେ ଯୋଡ଼ିବା ପାଇଁ ଅଗୁଂଳିମାଳକୁ କହିଲେ। ଅଗୁଂଳିମାଳ ସେହି ପତ୍ରକୁ ଦୁଇ ଫାଳ କରିଦେଲା, କିନ୍ତୁ ପୁଣି ଥରେ ତାକୁ ଯୋଡ଼ି ପାରିଲା ନାହିଁ। ବର୍ତ୍ତମାନ ଗୌତମ ବୁଦ୍ଧ ଅଗୁଂଳିମାଳକୁ ବୁଝାଇବାକୁ ଯାଇ କହିଲେ, ତୁମେ ନିଜକୁ ବହୁତ ବଳବାନ କହୁଛ, କିନ୍ତୁ ଆମ ସମସ୍ତଙ୍କଠାରୁ ଜଣେ ସବୁଠୁ ବେଶୀ ବଳବାନ ଅଛନ୍ତି, ସେ ହେଉଛନ୍ତି ଈଶ୍ୱର। ଅଗୁଂଳିମାଳ ନିଜର ଭୁଲ ବୁଝିପାରିଲା ଓ ଗୌତମ ବୁଦ୍ଧଙ୍କୁ କ୍ଷମା ମାଗିବାକୁ ଲାଗିଲା। ଗୌତମ ବୁଦ୍ଧ ଅଗୁଂଳିମାଳକୁ ଭଲ ମଣିଷ ହେବା ପାଇଁ ଉପଦେଶ ଦେଲେ ଏବଂ ସେହିଦିନଠାରୁ ସେ ଚୋରି, ଡକାୟତି ଓ ହିଂସା କାମ ଛାଡ଼ି ଜଣେ ବୌଦ୍ଧ ଭିକ୍ଷୁ ହୋଇଯାଇଥିଲା। ବର୍ତ୍ତମାନ ସିଏ ମହାନ ବୌଦ୍ଧ ଭିକ୍ଷୁ ଅହିଂସକ ନାମରେ ପରିଚିତ। ଦର୍ଶକ ବନ୍ଧୁ, ଏହି କାହାଣୀ ଆପଣଙ୍କୁ କିପରି ଲାଗିଲା ନିଜର ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ ଓ ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓ ଡିସ୍କ୍ରିପସନରେ ଫେସବୁକ୍ ପେଜ୍ର ଲିଙ୍କ ଦିଆଯାଇଛି। ଆପଣ ଚାହିଁଲେ ଆମର ସେମ୍ ପେଜ୍ ଜହ୍ନମାମୁଁ ଚିତ୍ରକଥା ଚ୍ୟାନେଲକୁ ସେଠାରେ ମଧ୍ୟ ଲାଇକ୍ ଏବଂ ଫଲୋ କରିପାରିବେ। ସବସ୍କ୍ରାଇବ୍ କରନ୍ତୁ ଜହ୍ନମାମୁଁ ଚିତ୍ରକଥା ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ପୁରାଣ କଥା ଓ ନୀତିଶିକ୍ଷା କାହାଣୀ ଚିତ୍ର ମାଧ୍ୟମରେ ଦେଖିବା ପାଇଁ।